ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ଚିକେନ ତରକାରୀ। ଦେଖନ୍ତୁ, ଚାଲ ଷ୍ଟାର୍ଟ କରିବା। ଏବେ ମୁଁ ଚିକେନକୁ ଧୋଇକି ରଖିଛି, ଲୁଣ ହଳଦୀ ଗୋଳେଇକି ରଖୁଛି ତାକୁ। ଇଏ ଅଦା ନେଇଛି ମୁଁ, ରସୁଣ ନେଇଛି, ଜିରା ନେଇଛି, ପୋସ୍ତ ନେଇଛି, ପିଆଜ, ଗୋଟା ଗରମ ମସଲା ସବୁ ଗ୍ରାଇଣ୍ଡରରେ ଭରିକି ଫେସିବା। ଏମିତିଆ କରି ଫେସିବା। ଏ ହେଇଗଲା। ଗୋଟେ କପ୍ ତେଲ ନେଇଛି, ଜିରା ପକାଇବା, ତାପରେ ମଧୁର କାଠି ପକାଇବା। ମଧୁର କାଠି ପକାଇନି। ତାପରେ ତେଜପତା ପକାଇବା, ତାପରେ ମସଲା ଛାଡ଼ିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ହଳଦୀ ପକାଇବା, ଗୋଳେଇବା। ଧନିଆ ପାଉଡ଼ର 3 ଚାମଚ ନେନି, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେନି। ଆଉ ମସଲାକୁ ଭଲ କରି ବ୍ରାଉନ୍ କରିବା, ଭଲ କରି ଜାରିକି ଭଲ କରି ବ୍ରାଉନ୍ ହେଇଯିବ। ଇଏ ବ୍ରାଉନ୍ ହେଇଗଲା ଦେଖ। ତାପରେ ଆମେ ପକାଇବା ଚିକେନ। ଆଉ ଭଲ କରିକି ମିଶାଇକି 10 ମିନିଟ୍ ପାଇଁ ଢାଙ୍କିଦେବା ଆମେ। 3ଟା ଟମାଟର ନେଇଛି ମୁଁ, ଗ୍ରାଇଣ୍ଡରରେ ଫେସିଦେବା। ଲୁଣ ହଳଦୀ ପକାଇକି ଆଳୁକୁ ଫ୍ରାଏ କରି ରଖିଛି ମୁଁ। 10 ମିନିଟ୍ ପରେ ଏ ଟମାଟରକୁ ଟିକେ ବାରେଇ ଦେଇକି ତାକୁ ତଳେ ପକାଇଦେବ ଏ ଟମାଟରକୁ। ତାପରେ ଢାଙ୍କିଦେବ। ତାପରେ ଗୋଳେଇଲେ ତା ତଳେ କରିଦେବ ଟମାଟର। 10 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଆଳୁ ପକାଇକି ଗୋଳେଇ ଦେବା ଆମେ। ଗୋଳେଇକି ମୁଁ ଗରମ ପାଣି କରିଥିଲି, ସେପଟେ ଗରମ ପାଣି କରି ରଖିଛି, ତ ଗରମ ପାଣି ପକାଇବା। ଏବେ ଗୋଳେଇକି ଆମେ ପାଣି ପକାଇଦେଲେ। ମୁଁ 3 ଗ୍ଲାସ୍ ପକାଇଛି ତ ପାଣି, ତୁମକୁ ଯେତେ ଝୋଳ ଦରକାର ହେବ ସେଇ ହିସାବରେ ପକାଇବ ପାଣି। ତାପରେ ଗୋଳେଇ ଦେଇକି ଢାଙ୍କିଦେବା, 10 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଦେଖନ୍ତୁ ହେଇଗଲାଣି। ଏବେ କରିକି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ କମେଣ୍ଟ କରିବ। ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।